ଗାଡ଼ି ଦେଖନ୍ତୁ ଭାଇନା, ଗାଡ଼ି ଲକ୍ଷେ ଭଳିଆ ଲୋକ ଆଇଛନ୍ତି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତୋଷାଳୀ ମେଳାରେ। ଆମ ସହିତ ଅଛନ୍ତି ମିଷ୍ଟର ସ୍କାଏ ବ୍ଲଗ୍ସର ଆକାଶ ଭାଇ। ତ ବର୍ତ୍ତମାନ ଭିତରକୁ ଯାଇକି ଆମେ ଦେଖିବା କ'ଣ କେମିତି ଜିନିଷ। ଆଉ ଭାଇଙ୍କୁ ଭୁଲି ଯାଇଥିଲି କେମିତି ଗୋଟେ।
ହ୍ୟାଲୋ ହାଏ ସାଙ୍ଗମାନେ, ଜାଣିପାରିଲେ?
ଆମର ପ୍ରିଭିୟସ୍ ଭିଡ଼ିଓରେ ପିଙ୍କୁର ମୋବାଇଲ ନେଲା ବେଳେ ଭାଇ ଇଣ୍ଟ୍ରୋ ଦେଇଥିଲେ, ତାଙ୍କ ଇଣ୍ଟ୍ରୋଟା ମୁଁ ଫାଷ୍ଟ ପକେଇଥିଲି ଯେଉଁ। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା।
ଦେଖିବା କଣ ଅଛି, ଚାଲନ୍ତୁ।
चलो भाई।
ସମସ୍ତଙ୍କ ଚ୍ୟାନେଲ ଲିଙ୍କ ମୁଁ ପକେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆଉ I ବଟନରେ ବି ଦେଇଦେବି, ସମସ୍ତେ ଦେଖିଦେବେ। ଆଉ
ये बड़ी अच्छी बात कही आप।
ଯାଉଛନ୍ତି ଭାଇ ଜଣ ଆଗରେ ଆଗରେ ଫଟୋ ସେଲ୍ଫି ଭିଡ଼ିଓ କରି କରି। ତ ଭିତରଟା କିଛି ଏଇଭଳି ପୁରା ହସ୍ତଶିଳ୍ପ ତନ୍ତର ସବୁ କାମ ଗୁଡ଼ା ହେଇଛି। ସମ୍ବଲପୁରୀ ଏରିଆର ସମ୍ବଲପୁରୀ ପାଟ ସବୁ ଜିନିଷ ଏଠି ପଡୁଛି। ପୁରା ବାଲିଯାତ୍ରା ଫିଲିଙ୍ଗସ୍ ଯାଉଛି। ଭାଇ ବି ତାଙ୍କର ବ୍ଲଗ୍ କରୁଛନ୍ତି ଧୀରେ ଧୀରେ, ବାକି ମାସ୍କ ପିନ୍ଧି ବ୍ଲଗ୍ କରୁଛନ୍ତି। ଭାଇଙ୍କୁ କାଳେ କିଏ ଚିହ୍ନିଦବ ବୋଲିକା, ଭାଇକୁ କିଏ ଚିହ୍ନିଦବ ବୋଲିକା ସେ ମାସ୍କ ହିଁ ଖୋଲୁନାହାନ୍ତି।
ଦେଖନ୍ତୁ, ଆମର ଏଠି ଝଗଡ଼ା ଲାଗିଗଲେଣି, କିଏ ଆଗ ଭିଡିଓ କରିବ।
ସମସ୍ତେ ଭିଡ଼ିଓ କରୁଛନ୍ତି, ଭାଇ ଆମର ସର୍ଟ ଭିଡ଼ିଓ କରୁଛନ୍ତି। ଆଉ
ତ ଆମେ ସବୁ ଏକ୍ସାଇଟେଡ ଗାଇଜ, ଚାଲନ୍ତୁ ଦେଖିବା କଣ ହଉଛି ତୋଷାଳୀ ମେଳା। ଦେଖନ୍ତୁ,
ସମସ୍ତଙ୍କର ଆଇଫୋନ, ଭାଇ ମୋର ଆଇଫୋନ ନାହିଁ।
ତୋଷାଳୀ ମେଳାର ଅନୁଭୂତି କରିବା।
ବଢିଆ ହେଇଛି।
ମଧ୍ୟ ଫ୍ରିରେ ଏଇ କଭରଟି ଗିଫ୍ଟ କରିଛନ୍ତି। ଦେଖନ୍ତୁ, ଏ କଭରଟା କେତେ ମାନେ ଲୁକ୍ସ, ମାନେ କଭର ଲୁକ୍ସଟା ଆକ୍ଚୁଆଲି ଜବରଦସ୍ତ ହେଇଛି। ତ ମୁଁ ଆଇଫୋନ୍ ନେଇକି ଯଦି ଖୁସି ନାହିଁ, ତ କଭର ନେଇକି ବହୁତ ଖୁସି। ତ I love my iPhone cover.
ଭାଇ ଆମର ଗୋଟେ ନୂଆ ଆଇଫୋନ ଆଜି ନେଇଛନ୍ତି, ତାଙ୍କ ପାଇଁ ନେଇଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ବି ନେଇଛନ୍ତି।
ए हे, रहा नहीं जाता, तड़प ही ऐसी है ना।
ଆରେ ଭାଇ, ଝିଅ ମିଳିବେନି ଏମିତି କୁହନି।
ଭାଇଙ୍କୁ ଝିଅ ମିଳିବନି କୁହନ୍ତୁ। ଭାଇଙ୍କର ଭାଇ କେତେଟା ଅଛି? କେତେଟା ଅଛି?
ଭାଇ, ଆକ୍ଚୁଆଲି ସରି, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ବହୁତ ସିଧା ସାଧା ପିଲା। ତ ମୁଁ ସ୍କୁଲ ଆକ୍ଚୁଆଲି ଏବେ ଜଷ୍ଟ ରିସେଣ୍ଟ ପାସ୍ ଆଉଟ୍ ହେଇଛି ସ୍କୁଲରୁ।
ମିଛ କହୁଛନ୍ତି, ମିଛ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଯଦି କେହି ସ୍କୁଲରେ କିଏ +2, କିଏ +3 ଯଦି କିଏ ପଢୁଥିବେ, ତ ମୋ ସହିତ କଣ୍ଟାକ୍ଟ କରିବେ। ମୁଁ ଆକ୍ଚୁଆଲି ବହୁତ ଫ୍ରି ପିଲାଟା,
ये बड़ी अच्छी बात कही आप।
ତ ସବୁବେଳେ ବେକାର ହେଇକି ବସିଛି।
ଏଇଠି କିନ୍ତୁ ମେମ୍ସଟା ପକେଇବି ମୁଁ, ଏଇଠି ମେମ୍ସଟା ପକେଇବି। ତ ଏଇଆ ଥିଲା, ଚାଲିଛି ଆମର ଟିକେ ହସ ଖୁସି। ୟା ପରେ ଭାଇ କହୁଛନ୍ତି ଆମର ଗୋଟେ ଥ୍ରୀ ଇଡିୟଟ୍ର ଗୋଟେ ଚ୍ୟାନେଲଟା ଖୋଲିକି ଚାରିଆଡ଼େ ବୁଲାବୁଲି ହବ।
ଆକ୍ଚୁଆଲି ସବୁଠାରୁ ବଡ଼ ଇଡିୟଟଟା ମୁଁ, ଏଇଥିପାଇଁ ମଝିରେ ଅଛି।
ରଣଛୋଡ଼ ଦାସ।
ଆକ୍ଚୁଆଲି ଆମେ ଜାଣିପାରୁନୁ ସେତେବେଳେ ଆକ୍ଚୁଆଲି ହଉଛି, ବଟ୍ ଆମେ ଭିଡ଼ିଓ ଡିରେକ୍ସନରେ କୁଆଡ଼େ ପଶିଲେ ଆମେ ଜାଣିନୁ।
ଆମେ
ଡିରେକ୍ସନ କୁଆଡ଼େ, ଆମେ ଲୋକେସନ କୁଆଡ଼େ, ଆମେ ଯିବା କୁଆଡ଼େ?
ଆମେ ସେପଟେ ଯାଇକି ଆସିବା କଥା ଆକ୍ଚୁଆଲି, ସେପଟେ ଯାଇକି ଆକ୍ଚୁଆଲି ଆସିବା କଥା।
ଠିକ, ତାହେଲେ ଚାଲ, ଆମେ ରଙ୍ଗ ରୁଟ୍ରେ ପଶିଗଲେ।
ଚାଲ। ଆଉ ରଙ୍ଗ ରୁଟ୍ରେ ପଶିଗଲେ, ବର୍ତ୍ତମାନ ଆର ପଟକୁ ଯିବା। ଆଉ ସେ ଆମର ହସ୍ତଶିଳ୍ପ ଫାଷ୍ଟ ଏଣ୍ଟ୍ରି କଲା ପରେ ପରେ ଏଇଟା ଫାଷ୍ଟ ଜିନିଷ, ଏଇଟା ଆମର ଟସର ସିଲ୍କ ପାର୍କ ଲେଖାଯାଇଛି, ଦେଖିପାରୁଥିବେ, ସମସ୍ତେ କିଣୁଛନ୍ତି ବି। ତାପରେ ଏଇଟା ଝିଅ ପିଲାଙ୍କର ଡ୍ରେସ୍। ଲାଇଟ୍ଟା ଭାଇମାନେ ଟିକେ ଏକ୍ସଟ୍ରା ପଡ଼ୁଥିବାରୁ ସରି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏପଟେ ବୟନିକାର ପଡ଼ିଯାଇଛି ହସ୍ତତନ୍ତର, ଲାଇଟ୍ ହେଇଯାଉଛି ଭାଇ, ସରି। ତ ଏଇଭଳି ଟୋଟାଲି ଏଇ ସିରିଜଟା ଟୋଟାଲି କେବଳ ସେଇଆ ପଡ଼ିଛି, ମାନେ ପାଟ ଫାଟ ଟାଇପ୍ର, ବୟନିକା ଟାଇପ୍ର ସବୁ ଜିନିଷ ପଡ଼ିଛି। ତ ଆଉ ସବୁ ତ ଭିଡ଼ିଓ କଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ମୁଁ ଟିକେ ଟିକେ ଯେଉଁଟା ମେନ୍ ମେନ୍ ପାର୍ଟ ସେଇଟା ଦେଖେଇଦେବି ଆପଣମାନଙ୍କୁ। ଆଉ ତ ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ତୋଷାଳୀର ଷ୍ଟେଜଟା ଦେଖନ୍ତୁ।
भारत हस्तशिल्प विकास का
ଆମର ଖାଲି ଟିକେ ଗେସ୍ କରନ୍ତୁ କିଏ ପୁରା ଧଳା ହେଇଯାଉଛି, ଜଣା ପଡୁନି।
କରିବା ହେଉଛି ଆଜି ଆହ୍ୱାନର
ତଥାପି ଟିକେ ଦେଖିବାକୁ ଚେଷ୍ଟା କରୁଛି ଭାଇମାନେ। କ'ଣ କହୁଛୁ?
ଆମ ଫେଭରେଟ ସେକ୍ସନ ସେଇଠି, ଆମେ ଏଠି ବୁଲିଲେ କଣ ହବ?
ଖାଇବା ଷ୍ଟଲ୍ଟା କି?
ହଁ।
ଚାଲନ୍ତୁ, ଭାଇମାନଙ୍କର ଖାଇବା ଷ୍ଟଲ୍, ମାନେ ଭାଇଙ୍କର ଫେଭରେଟ୍ ସେକ୍ସନ୍ ହେଲା ଫୁଡ୍ କୋର୍ଟଟା। ତ ଫୁଡ୍ କୋର୍ଟ ଟିକେ ଯାଇକି ଏଇନା ଟିକେ ଏନ୍ଜୟ କରିଦେବା, ଖାଇବା ପିଇବା କ'ଣ ଅଛି ଟିକେ ଦେଖିଦେବା। ଆଉ
द्वारा होना है, उद्भिज के द्वारा होना है, जरायुज के द्वारा होना है, या विचारों की असीम पराकाष्ठा से होना है। मैकटेगर्ट विश्व का साइंटिस्ट था। मां पार्वती ने गणेश का किया, कौशिकी का किया, अपने उबटन से पैदा किया। विचारों की असीम पराकाष्ठा से भी जन्म हो सकता है।
ତ ଫାଷ୍ଟ ଆମର ପଡ଼ିଛି ହ୍ୱାଏ ମିଲ୍ଟ ନା କ'ଣ ପଡ଼ିଛି, ଲାଇଟ୍ଟା ପଡ଼ିଛି ଭାଇମାନେ, ଦେଖାଯାଉନି।
ମିଲେଟ୍ ଶକ୍ତି, ଫାଷ୍ଟ ମିଲେଟ୍ ଶକ୍ତିର ପଡ଼ିଛି। ଏଠି କ'ଣ ଦେଉଛନ୍ତି? ମାଣ୍ଡିଆ ବରା, ମାଣ୍ଡିଆ ବରା ହେରିକା ଦେଉଛନ୍ତି। ମାନେ ଦେଶୀ ଖାଇବା ଟୋଟାଲି ଉପରେ। ଆଉ ଏପଟେ ଆମର କାକେରା, ବରା, ମିଠା ସବୁ ଜିନିଷ ଦେଉଛନ୍ତି। ତ ଏଇଟା ଆମର ହେଲା ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର ଆମର ଓଡ଼ିଆ ବ୍ୟଞ୍ଜନ। ତାପରେ ଏଇଟା ଡେଲି ଫୁଡ଼ର, ଡେଲି ସିକ୍ସ ଫୁଡ଼୍ ତାର ସ୍ପେଶିଆଲ ସବଜି କଚୋରି ସ୍ପେଶିଆଲ। ଆମର ଯେଉଁଟା ଷ୍ଟ୍ରିଟ୍ ଫୁଡ଼୍ ଯେତେକ ଥାଏ, ତାପରେ ବି ଯେତେକ ଭଲ ଭଲ ଆଇଟମ୍ ସବୁ ଥାଏ। ଦେଖନ୍ତୁ, ଖାଲି ଦହିବରାଟାକୁ କେମିତି ସଜେଇଛନ୍ତି ଭାଇମାନେ। ଲୁକ୍ ଆଟ୍, ଦେଖନ୍ତୁ, ଏକ ନମ୍ବର ପୁରା। କେମିତି ସଜେଇଛନ୍ତି ଭାଇମାନେ, ଖାଲି ଟିକେ ଦେଖନ୍ତୁ। ଟ୍ରାଏ କରିବା, ଟ୍ରାଏ କରିବା, ନ କଲେ ଭଲ ଲାଗିବନି। ତ ଆମର ଦେଖନ୍ତୁ ରାଜସ୍ଥାନ ଆସିଲା, ଅପନା ରାଜସ୍ଥାନ ସ୍ପେଶିଆଲ କୁଲଫି।
ରାଜସ୍ଥାନ କା ଖାନା ତୋଷାଳି ମେଳା।
ତୋଷାଳି ମେଳାରେ ପଡ଼ିଛି ସ୍ପେଶିଆଲ ଛୋଲେ ଭଟୁରେ ସ୍ପେଶିଆଲ।
ଆଗକୁ ଖାଇବାକୁ ଆମେ
ଏତିକି ଭିଡ଼ ହେଇଛି ଭାଇ ମାନେ, କେମିତି ଯିବା ମୁଁ ବି ସେଇଆ ଭାବୁଛି। ଗୋଟେ କ୍ୟାଫେ ପଡ଼ିଛି, ଡେଲିର କ୍ୟାଫେ। ଆଜି କିଛି ଖାଇ ହବ ନା ଖାଲି ଭିଡ଼ିଓ କରିଯିବା?
ଆରେ ଭାଇ, ମତେ ନେଇକି ଆସିଲ, ବସେଇଲ, ମୁଁ କହୁଥିଲି ସେଠି ମକର ନନା ପାଖରେ ଖାଇଦବା, କାଇଁ ମନା କଲ କହିଲ?
ତ ଭାଇଙ୍କର ବାଇଟ୍ ଶୁଣିଲ କ'ଣ କହିଲେ? ନିମାପଡ଼ା ସୁଇଟ୍ସ, ନିମାପଡ଼ାରେ ଭଲ ମିଠା ଦିଅନ୍ତି। ତ ଲେଟ୍ ସି କ'ଣ କ'ଣ ଦେଉଛନ୍ତି ସବୁ। ଖାଇବ ଖାଅ। କେଉଁଠୁ ଆଣିବାର ଯିବ ଝିଅ ଯିବ ଶାଶୁଘର, କେଉଁଠୁ ଆଣିବ ଭାର। ଜିଙ୍ଗେଲଟା ଆକ୍ଚୁଆଲି ଭଲ ଲାଗୁଛି। ଅଛନ୍ତି। ଏଇଟା କ'ଣ I think ଜାଣିନି। ଏଇଟା ଆମର ଛୋଲେ ଭଟୁରେ ଦେଉଛନ୍ତି, ପନିର ଦେଉଛନ୍ତି, ଚାଉମିନ ଟିକେ ଦେଉଛନ୍ତି, ରୋଲ୍ ସବୁ ଜିନିଷ। ଆଉ ନନଭେଜ ଫ୍ରାଏଡ଼୍ ଆଇସ୍କ୍ରିମ୍, ଆମର ବାରିପଦା ମୁଢ଼ି ମାଂସ, ଖାସି ମାଂସ ଚକୁଳି, ଯେଉଁଟାକି ଆମଠୁ ବହୁତ ବହୁତ ଦୂରରେ ଅଛି ଜିନିଷ ଗୁଡ଼ା, କାରଣ I am just a pure vegetarian, that's why ଖାଇବା କଥା ନୁହଁ, ପାଖକୁ ଆସିବା କଥା ନୁହଁ, କିନ୍ତୁ ଖାଲି ଭିଡ଼ିଓ ପାଇଁ ପାଖକୁ ଆସୁଛି ଯାହା।
ଆରେ ମୁଢି ମାଂସ ଖାଇବା, ମୁଢି ମାଂସ ଖାଇବା।
ଆଉ ପ୍ରାଇସ୍ ରେଟ୍ ସବୁ ଲେଖା ହେଇଛି, ଦେଖିଦିଅନ୍ତୁ। ଏଇ ଆମର ଯେଉଁ ଆକାଶ ଭାଇ ହଉ କି ପ୍ରଦୀପ ଭାଇ ହଉ, ଆମର ସବୁ କିଡନୀ ବେପାର କରୁଛନ୍ତି।
ठीक है, क्या क्या बोला तूने?
ଯୋଉ ଆକାଶ ଭାଇ ହଉ କି ପ୍ରଦୀପ ଭାଇ ହଉ, ଆମର ସବୁ କିଡନୀ ବେପାର କରୁଛନ୍ତି। କ'ଣ ପାଇଁ ନା ସମସ୍ତେ ଗୋଟେ ଗୋଟେ iPhone.
Actually, I'm going to tell about something, Mr. Akash. He's so expensive man. So he trying to eat some outside food, but I cannot afford, but he afford. So trying to convince them to give our bill. So let's see what happens.
ଫାଷ୍ଟରୁ କହିଥିଲି କି
ଆରେ ଭାଇ, କହିବାକୁ କ'ଣ ଚାହୁଁଛ?
ଭାଇ, ଆଜି ପଇସାଟା ଟିକେ ଦେଇ ଦେଇଛନ୍ତି, ବଢିଆ ହେଇଥାନ୍ତା।
बहुत तेज हो रहा है, बहुत तेज हो रहा साल।
ତ ଭାଇ,
ଆକ୍ଚୁଆଲି ଆମେ ବହୁତ ଟାଇମ୍ ହେଲାଣି ବୁଲୁଛୁ ଭୋକରେ। କିଛି ଯେତେ ବି ଷ୍ଟଲ୍ ଆମେ କଭର କଲୁ ଖାଇବାର, ତ କୋଉଠି ବି ଭଲ ନାହିଁ। ମୁଢ଼ି ମାଂସ ଦେଖାଗଲା, ବାସ୍ନାରୁ ଆମେ ପଳେଇଲୁ ମୁଢ଼ି ମାଂସ ଖାଇବା ପାଇଁ। ବଟ୍ ମୁଢ଼ି ମାଂସର ଯେଉଁ ରେଟ୍ ଶୁଣିକି ଆମେ କହିଲୁ, ଯଦି ସେତିକି ଟଙ୍କା ଆମେ ଘରେ ଇନଭେଷ୍ଟମେଣ୍ଟ କରିବା, ତ ପୁରା ରୁମ୍ରେ 4-5 ଜଣ ଆରାମସେ ପେଟ ଭର୍ତ୍ତି କରି ଖାଇବା।
ये बड़ी अच्छी बात कही आप।
ତ ଚାଲ ଦେଖିବା, ଆହୁରି ଯେଉଁ 5-10ଟା ଷ୍ଟଲ୍ ଅଛି, ମେ ବି ସେଠି ଆଉ ଟିକେ କ'ଣ କମ୍ ପ୍ରାଇସ୍ ଥିବ, ନହେଲେ କୋଉଠି ଗୋଟେ ଆଫୋର୍ଡେବଲ୍ କରିବାକୁ ପଡ଼ିବ। ଆଉ ଚାଲ।
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହଉଛି।
ଚାଲ ଦେଖିବା।
ଆଉ
ସବୁଠାରୁ ଆକ୍ଚୁଆଲି ଭୋକିଲା ମୁଁ ଅଛି, କିନ୍ତୁ ସେ ମୋ ପାଇଁ ଟିକେ ପରିଶ୍ରମ କରୁଛନ୍ତି। ସେ ସବୁଆଡ଼େ ଯାଇ ଦେଖୁଛନ୍ତି, କହୁଛନ୍ତି ଭାଇ କୋଉଠି ରେଟ୍, କ'ଣ ରେଟ୍, ଯାଇ ପଚାରୁଛନ୍ତି।
ହଁ ହଉ, ମନ ହୃଦୟ ଗୋଟେ, ପେଟ ବି ଗୋଟେ, ସେ ଖାଇଦେଲେ ତମ ପେଟ ବି ପୁରିଯିବ।
କ'ଣ କରିବା ଭାଇ, ଯେତେବେଳେ ମୁଢ଼ି ମାଂସ 200 ଟଙ୍କା କହୁଛନ୍ତି ଭାଇ, ଆପଣମାନେ ତ ଏଫୋର୍ଡ କରିପାରୁଥିବେ, କିନ୍ତୁ ମୋ ପାଇଁ ଭାଇ ଆଫୋର୍ଡେବୁଲ ନୁହଁ। 200 ଟଙ୍କାର ଭାଇ ଯାଇକି ଚିକେନ ଯଦି କରିବି, ଚାରି ଜଣ ଆମେ ଧର ଶାନ୍ତିରେ ବସିକି ପୁରା ପେଟେ ପେଟେ ବାଡେଇକି ଖାଇବି।
କଥା ଖାଲି ହସି ହସି ଗଡ଼େ, ମାନେ କମେଡ଼ିଆନ ଲୋକ ପୁରା ଆମର ଭାଇ, ଟୋଟାଲି ଉପରେ କମେଡ଼ିଆନ ଲୋକ। ସୌକିନ ତାଙ୍କର ଆମର ପକେଇ ଦେଇଛନ୍ତି chicken biryani, veg spring roll, only veg, chole bhature ଫୋଲେ ଭଟୁରେ ସମସ୍ତେ ଦଉଛନ୍ତି ଏଠି।
पनीर वाले छोले भटूरे गरम है, स्पेशल गरम।
Check out guys, check out. ଏଇଟା ଆମର 10 ନା କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା। ଏଇଟା ଭାଇମାନଙ୍କର ସବୁଠୁ ଭଲ ଷ୍ଟଲଟା। ମୋମୋ, ଖାଲି ମୋମୋ ଷ୍ଟଲ୍ ସବୁ। ଏପଟେ ଗୋଟେ ଦିଟା ଗଲା, ଏପଟେ ଆଉ ଗୋଟେ ମୋମୋ, ଏପଟେ ଗୋଟେ ବାରିପଦା ମୁଢ଼ି ମଟନ ପୁଣି ଷ୍ଟାର୍ଟ ହେଲା। ବାଲି ପ୍ରନ୍, ପତ୍ରପୋଡ଼ା, ବାରିପଦା ଚକୁଳି, ଖାସି ମାଂସ, ଏଠି ବି ସେଇଆ।
ସିରିୟସଲି ବର୍ତ୍ତମାନ ମୋ ମନ ବୁଝିଗଲା, ମୁଁ ବହୁତ ଖୁସି ହେଇଗଲି। 7-8 ପିସ୍ ପତ୍ରପୋଡ଼ା ଚିକେନ ଖାଇବା 100 ଟଙ୍କାରେ। ଚାଲନ୍ତୁ ଦେଖିବା କେମିତି ରହୁଛି ଟେଷ୍ଟ।
100 ଟଙ୍କାରେ 7 ପିସ୍ ଶୁଣିକି ପ୍ରଭାତ ପୁରା ଖୁସି ହେଇଯାଇଛି। ତ ଦେଖିପାରୁଥିବେ ତା ମୁହଁରେ ଯୋଉ ରିଏଲ ସ୍ମାଇଲ୍ ପୁରା ଆସିଯାଇଛି।
ବହୁତ ଖୁସି। ଭାଇ କ'ଣ ବାଇଟ୍ ଦେବେ ବୋଲିକା ଭାବୁଛନ୍ତି, କ'ଣ ଗୋଟେ କହିବ କି?
ମାନେ ବହୁତ ଟାଇମ୍ ବୁଲିଲା ପରେ ଏତେ ଜୋର ଭୋକ କଲାଣି କହିବା କଥା ନାହିଁ। ତ ଫାଇନାଲି ଯୋଉ ଜିନିଷ ଆମେ ୱେଟ୍ କରିଥିଲୁ ସେ ଜିନିଷ ପାଖରେ ଆସିକି ପହଞ୍ଚି ଯାଇଛୁ। ସ୍ପେଶାଲ ମୁଢି ମଟନ ଆଣ୍ଡ ପାମ୍ପୁଡ଼ି ଚାଟ ଦେଖନ୍ତୁ।
ଚେକ୍ ଆଉଟ୍ ଗାଇସ୍, ପାମ୍ପୁଡ଼ି ଚାଟ୍, ମୁଢ଼ି ମଟନ। ତାପରେ
ଚାଲ ଯିବା, ଅର୍ଡର କରିବା, ହେଲେ ଖାଇବା, ହେଲେ ଆମେ ନୁହଁ ଅଲଗା ଲୋକମାନେ, କାରଣ ଆମ ପାଖରେ ପଇସା ନାହିଁ।
ଭାଇଟା ଟିକେ ନିଆରା ଥିଲା, ଆଉ ମାନେ ଆମ ପାଖରେ ପଇସା ନାହିଁ, ଖାଲି କହିବା କଥା। ଆଉ ଆମେ ତ ଖାଇପାରିବାନି, ଆଫୋର୍ଡେବଲ୍ ନୁହଁ। କେତେ ଟଙ୍କା ପ୍ଲେଟ୍ ଅଛି?
200 ଟଙ୍କା ପ୍ଲେଟ୍ ମୁଢି ମଟନ 200 ଟଙ୍କା। ଏତିକି ଟିକେ ମୁଢି 5 ଟଙ୍କା, ମଟନ 4 ପିସ୍। ଯଦି ଆମେ ହୋଟେଲରେ ମଟନ 4 ପିସ୍ ଖାଇବା 120।
ଭାଇ ମୁଁ ତ କହୁଛି, ଏଠି ରୁହ ନା, ଯଦି ରହିବ ତାହେଲେ ଅଧିକା ଇଚ୍ଛା ହବ, ଚାଲ ଭାରି।
ପଳେଇବା, ଚାଲ ପଳେଇବା। ଆମର ଏଇଟା ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ, ଖାଲି ମୁଢ଼ି ମାଂସ, ସବୁଆଡ଼େ ମୁଢ଼ି ମାଂସ। ଆଉ ଏଠି ଭେଜ୍ ପାପଡ଼ି ଚାଟ୍ ବି, ଚିକେନ ମଟନ ବାମ୍ବୋ ବିରିୟାନୀ। ଏପଟେ ଆମର ପଡ଼ିଛି ଗରମା ଗରମ। ତାପରେ ଗୁଜୁରାଟ ଫୁଡ଼ର ପଡ଼ିଛି, ପାନ୍ଥ ନିବାସ ବି ଏଠି ପଡ଼ିଛି। ତାର ଟୋଟାଲି ଦେଇଦେଇଛି ଭଲ ଭଲ ଜିନିଷ। କ'ଣ ଏଠି ଦଉଛି କେଜାଣି? ଦହିବରା ଟିକେ ଦେଖିଦେବା କ'ଣ କ'ଣ ଦଉଛି ପାନ୍ଥ ନିବାସ ବାଲା।
କାଲି
ଆମର ବରା, ଚାଉମିନ, ଦହିବରା, ଛୋଲେ ସବୁ ଜିନିଷ ଦଉଛନ୍ତି। ଆଉ ତରକାରୀଟା କେମିତି ହେଇଛି ଦେଖନ୍ତୁ ଖାଲି। ଦେଖନ୍ତୁ ଗାଇସ୍, କେତେ ଭିଡ଼ ଖାଲି ଦେଖନ୍ତୁ। ଏତିକି ଜାଗାରେ ଦେଖନ୍ତୁ ଭିଡ଼, ସେପଟେ ଟୋଟାଲଟା ଅଛି ପୁଣି ମେଳାଟା ଦେଖନ୍ତୁ।
ଦେଖିବ।
ଏଇଟା କଣ୍ଢେଇ ଗୁଡ଼ା
ହଁ, ତା ଭିତରେ ଡ୍ୟାନ୍ସ ହବ, ତମେ ଦେଖିବ।
କେମିତି କ'ଣ କରିବେ? ଏଇଥିରେ ବୋଧେ କରିବେ। ଭଲ ପୁରୁଣା ମେସିନ୍। ଏଇ କଣ୍ଢେଇ ଗୁଡ଼ାକୁ ୟା ଭିତରେ ବୋଧେ ନଚେଇବେ, ଯୋଉ ପୁରୁଣା ମେସିନ୍ଟା। ତାକୁ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି ଭାଇମାନେ। ଏଇଟା ଯୋଉଟେ ହ୍ୟାଣ୍ଡେଲ ଦେଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ତ କେମିତି ଦେଖିବ କେଜାଣି? ଏଇଟା ବୋଧେ ଦେଖିବ ଏଇଟା I think.
ହଁ, ଏଇପଟେ ବୋଧେ ଦେଖିବ।
ଭଲ ଭଲ ଏଇଭଳିଆ ଗୋଟେ ଜିନିଷ ସବୁ ଦେଖନ୍ତୁ ଅଛି। ଦେଖନ୍ତୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡକ୍ରାଫ୍ଟ।
ପୁରା ହାତରେ ପୁରା ନିଖୁଣ କାମ ପୁରା ହେଇଛି। ବଢିଆ ଲାଗୁଛି ଦେଖିଲା।
जो हमारा लास्ट प्राइस है हम वही बता रहे हैं।
ଦେଖୁଛନ୍ତି ଭାଇ, ପୁରା ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ମତେ ଏଇଟା ସବୁଠୁ ବଢିଆ ଲାଗୁଛି ଏଇ ଜିନିଷଟା ସବୁ। ଏଇଟା ଦେଖନ୍ତୁ, ପୁରା ବଡଟା ଅଛି, ସେ ବଡଟା ହିଁ ମତେ ବଢିଆ ଲାଗୁଛି ସବୁଠୁ। ସବୁ ଦେବାଦେବୀ ଆମର ଅଛନ୍ତି, ପୁରା ପୁରୁଣା ବିଷ୍ଣୁ ଭଗବାନ ବି ଅଛନ୍ତି, ଗଣେଶ, ସରସ୍ୱତୀ ସମସ୍ତେ ଏଥିରେ ଅଛନ୍ତି। ତ ଗୋଟେ ବଢିଆ ଜିନିଷ ସେଟା, ଭଲ ଲାଗୁଛି। ଦେଖନ୍ତୁ, ପୁରା ପଡ଼ିଛି ମ୍ୟାଟ୍ରେସ୍ ହେରିକା, ହ୍ୟାଣ୍ଡକ୍ରାଫ୍ଟର ଜିନିଷ ଜଗନ୍ନାଥ ହେରିକା କରୁଛନ୍ତି। ଏଇଟା ଆମର ପିତ୍ତଳର ସବୁ ଦେଖନ୍ତୁ ଥୁଆ ହେଇଛି। ଏଟା ତ ଆମର ଆଜ୍ ୟୁଜୁଆଲ ଯେତେ ମେଳା ଯେତେ ମହୋତ୍ସବ ସବୁ ପଡ଼ିବ, ଏଇଗୁଡ଼ାକ ତ ପଡ଼ିବାଟା ସିଓର। ଏଇଠି ଲୋକ ବି ବସିବେ, କିନ୍ତୁ ବସିବାକୁ ଏଠି ଦଉନାହାନ୍ତି କାହାକୁ, ମନା କରିଦଉଛନ୍ତି, ବସିଲେ ତାଙ୍କର ପଇସା ଉଠିବନି। ତ ବର୍ତ୍ତମାନ ଆମର ପଳେଇ ଆସିଛି ଆମ ବଜେଟ୍ ଭିତରେ ସୁଇଟ୍ କର୍ନ, ଯୋଉଟାକି ବର୍ତ୍ତମାନ ଆମେ ଧରି ପକେଇଛୁ। ଭାଇ ହେରିକା ସବୁ ମିଶିକି ଖାଇବୁ। ଏଇଠି ଗୋଟେ ଜାଗାରେ ଫୋନ ପେଟା ଟିକେ ବାଜିଗଲା।
ଭାଇ ଯେତେବେଳେ ଯାହା ଖିଆ ଖି କଥା ହଉଛି ସବୁବେଳେ ଆଗେ ମୁଁ, ଆଗେ ମୁଁ।
ଆଗ ଭାଇ ସବୁବେଳେ।
ଏଇଟା ଗୋଟେ ଗୋଟେ।
ତ ଚୁଲି ହେରିକା ବି ପଡ଼ିଛି, ମାଟି ଆଇଟମ୍ ଯେତକ ଦେଖନ୍ତୁ, ରଙ୍ଗ ଫଙ୍ଗ ବି ଦେଇକି ପୁରା ବଢ଼ିଆରେ ରଖିଛନ୍ତି। ମାଟି ହାଣ୍ଡି, ଗମଲା ସବୁତକ କରିଛନ୍ତି। ଭାଇ କୁଆଡ଼େ ଗୋଟେ ଆଗରେ ଆଗରେ ପଳେଇଲେଣି, ଚାଲନ୍ତୁ ତାଙ୍କ ପଛ ପଛ ଯିବା। ଆଉ ଏପଟେ ବି ପେଣ୍ଟିଂଟା ବଢ଼ିଆ ବଢ଼ିଆ ରଖିଛନ୍ତି ସବୁ ପେଣ୍ଟିଂ। ବର୍ତ୍ତମାନ ଆମେ ହସ୍ତଶିଳ୍ପ, ତୋଷାଳୀ ହସ୍ତଶିଳ୍ପକୁ ପଳେଇ ଆସିଲେ। ତଳେ ଖାଲି ଫାଷ୍ଟରୁ ଦେଖେଇଥିଲି ଯାହା ଝଲକଟା, ଏବେ ଭିତରକୁ ଯିବା। ସାନିଟାଇଜ ବ୍ୟବସ୍ଥା ବି କରିଛନ୍ତି, that's a nice thing. ଦେଇଦେବା ହାତ, ଆମର ସାନିଟାଇଜ ହେଇଗଲା ପୁରା ହାତଟା ପୁରା। କୁର୍ତ୍ତା ପେଜାମା, କୁର୍ତ୍ତା ପେଜାମା। ଏଇଟା ଆମର ଦେଖିଥିଲେ କ'ଣ ଯୋଉ ଡିକୋବିରେ ଦେଖା ହେଇଥିଲା, ଏଇ ପୁରା ଡିଜାଇନଟା ଥିଲା।
ନାଇଁ, ବହୁତ।
ଆମର ଗୋଟେ ବଢ଼ିଆ ଗଦିଟିଏ ଅଛି, ମ୍ୟାଟ୍ରେସଟେ। ଏପଟେ ଆମର ବି ଏଇଟା କ'ଣ ଜିନିଷଟା ଯୋଉଟା ଏବେ ପକାନ୍ତି ବୋଧେ, ଏଇଟା ଇଏଟା
ଏଇଟା ଆକ୍ଚୁଆଲି ନେତାମାନେ ଆମର ୟୁଜୁଆଲି ନେତାମାନେ ହିଁ ପିନ୍ଧନ୍ତି। ତ ଆମେ ନେତା ମନ୍ତ୍ରୀ କିଛି ନୁହଁ, କିନ୍ତୁ ଅଧିକା କୋଟିପତି ସମ୍ପତ୍ତି, କୋଟି କୋଟି ଟଙ୍କା ହେଇଗଲେ ସେଇଭଳିଆ କ'ଣ କରିବେ, ପଇସା କେଉଁଠି ଆଉ ଖର୍ଚ୍ଚ କରିବେ, ସେ ଏଇଭଳିଆ ସବୁ ଜିନିଷ ପକାନ୍ତି। ତ ଆମେ କ'ଣ କରିବା, ଆମେ ସେ ଜିନିଷ ନେଇପାରିବାନି ମୋତେ ଲାଗୁଛି। ଏଇ ଯେଉଁ କପଡ଼ା 40 ଟଙ୍କା କପଡ଼ା, ଏଇଟା ବୋଧେ ସେ ଆମେ ଯେଉଁ 40 ଟଙ୍କିଆ କପଡ଼ା ଲାଗିଛି, ମୋତେ ଲାଗୁଛି 40,000 ଦେବେ, ତ ସେଥିପାଇଁ।
ଫଟୋଟା ବର୍ତ୍ତମାନ ନେଇଯିବା। ଫଟୋଟା ନେଇସାରିଲା ପରେ କଥା ହବା। ବର୍ତ୍ତମାନ ଆମର ବୁଲାବୁଲି ସବୁ ସଇଲା, ଫଟୋ ଫଟୋ ବି ଉଠା ହେଲା, ଖିଆପିଆ ହେଲା, ସୁଇଟ୍ କର୍ନ ବି ଖାଇଲୁ, ଭାଇ ପତ୍ରପୋଡ଼ା ବି ଖାଇଲେ। ଆଉ ଆମର କ'ଣ ଏଇଟା କ୍ଷୀର ପୋଡ଼।
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ବି ଖିଆ ହେଲା। ବର୍ତ୍ତମାନ ଆକ୍ଚୁଆଲି ଓଭରାଲି ଜିନିଷଟା ବି ଭଲ ଲାଗିଲା, ତୋଷାଳି ମେଳାଟା ଭଲ ଲାଗିଲା। ଆଜି ଆକ୍ଚୁଆଲି ଲାଷ୍ଟ ଦିନ ଆସିବୁ ଆସିବୁ ବୋଲି ଆମେ ଟାଇମ୍ ଟିକେ ହୁଏନି, ଭାଇଙ୍କର ସବୁବେଳେ କାମ ପ୍ରବଳ, ବିଜି କାମ। ତାର ଆଜି ରାତିରେ ଗୋଟେ ଭଲ ପ୍ଲାନ୍ଟେ ସେ ରଖିଛନ୍ତି, ସେ କିନ୍ତୁ କହିବାକୁ ଚାହିଁବେନି, ଆଉ କହିଲେ ବି କିଛି ଲାଭ ନାହିଁ, ମାନେ ପହିଲା ବେଳକୁ ଭିଡ଼ିଓ ଜିନିଷ ସରିଯାଇଥିବ। ତ ସେ ଆଜି ଆମର ଗୁଲ ଭାଇଙ୍କର ବାର୍ଥଡେ ଅଛି, ସେ ସବୁ ଯିବେ। ସେ ଯାହା ବି ହଉ, ବର୍ତ୍ତମାନ ଆଜିର ଓଭରାଲି ମାହୋଲଟା ବଢ଼ିଆ ଲାଗିଲା, ହଁ କି ନାହିଁ?
ହଁ ଭାଇ, ଜବରଦସ୍ତ ଲାଗିଲା। ଏହା କିନ୍ତୁ ଚିକେନ ପୋଡ଼ଟା।
ତୋଷାଳି ମେଳାରେ ଆମେ ବହୁତ ଏନ୍ଜୟ କଲୁ। ଆଉ ସ୍ପେଶାଲ thanks two ମୁଁ କହିବି ଓଡ଼ିଆ ନନା, ଆଉ ଆମ ସହିତ ଅଛନ୍ତି ମିଷ୍ଟର କୁତୁରୁକାଳିଆ କମେଡ଼ି ଆମର ପ୍ରଭାତ।
ପ୍ରଭାତ ଭାଇ।
ନୂଆ ଆଇଫୋନ୍ ବାୟର।
ଆଜି ସେ ନୂଆ ଆଇଫୋନ୍ ପରଚେସ୍ କରିଛି। ହଁ, ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିନି, ଆକ୍ଚୁଆଲି ସେ ଆଇଫୋନ୍ ନେବାକୁ ଆସିଥିଲା ବ୍ଲୁ କଲର୍, ତ ଆଇଫୋନ୍ ନେଲା ପିଙ୍କ କଲର୍। ଆଉ 2 ଦିନ ପରେ ଅଛି ଭାଲେଣ୍ଟାଇନ୍ ଡେ, ତ ଆପଣ ବୁଝିପାରୁଥିବେ, ସେଟା ତ ମୁଁ ଆଉ ବେଶୀ କିଛି କହିବିନି।
ଲିଜେଣ୍ଡ ଆମର ସବୁ ଭିଉଅର ମାନେ ଲିଜେଣ୍ଡ ଅଛନ୍ତି, ସବୁ ବୁଝିଦେବେ।
ବୁଝିପାରୁଥିବେ। ବଟ୍ 15 ତାରିଖ କ'ଣ ହବ ସେଇଟା ସିଓର ନୁହଁ, ମେ ବି ଛାଡ଼, ଯାହା ହବ ହବ। ତ ଏବେ ଚାଲ ଯିବା ବାହାରିଆ। ଆଉ ଭିଡ଼, ପ୍ରବଳ ଭିଡ଼ ହେଇଗଲାଣି। ଆଉ ଚାଲ ଫୁଲ୍ ଏନ୍ଜୟ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, କିନ୍ତୁ ଗୋଟେ ଜିନିଷ, ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଜ୍ଞା କରୁନାହାନ୍ତି। ଯଦି ଦୁଇ ପଦ ଆପଣ କମେଣ୍ଟ ଦେବେ ତ ଆମକୁ ବହୁତ ମୋଟିଭେସନ୍ ମିଳିବ, କାରଣ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ ବହୁତ, ମାନେ ଏଡ଼ିଟିଂ ବହୁତ ପ୍ରୋସେସ୍ ଟାଇମ୍ ଲାଗୁଛି, ସେଟା ଅଲଗା କଥା, ବଟ୍ ମୋଟିଭେସନ୍ ମିଳୁନି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ କି କମେଣ୍ଟସ୍ ଦେବେ ତ ଆମେ ଜାଣିବୁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଛନ୍ତି। ଗୋଟେ ଆପଣଙ୍କୁ ଆମକୁ ଆହୁରି ଆଗକୁ ବଢ଼ାଇବା ପାଇଁ, କଣ୍ଟେଣ୍ଟ କ୍ଲାରିଟି ବଢ଼ାଇବା ପାଇଁ ଆମକୁ ଭଲ ଲାଗିବ। ତ ଚାଲ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲ ଆମେ ଯିବା ଏବେ ବାହାରିବା। ଆଉ thanks for watching, keep loving, keep smiling, thank you.
Jay Jagannath.